ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ଏ ପଞ୍ଚବଟୀ ବନ କି ସୁନ୍ଦର ଲାଗୁଛି।
ହଁ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
ହଁ ଦେବୀ, ଦେଖୁଛି ଦେବୀ।
ଏ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି।
ନିଶ୍ଚୟ ଆଣିଦେବି ଦେବୀ, ନିଶ୍ଚୟ। ସତରେ ଆଣିଦେବି ଦେବୀ। ଦେଖୁଛି ଦେବୀ।
କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି।
କୁହନ୍ତୁ ପ୍ରାଣେଶ୍ୱରୀ।
ଯାଇ ଆଣିଦେଲେ ନାଥ, ଦିଦି ବେଣୀରେ ଖୋଜି, ଦିଦି ବେଣୀରେ ଖୋଜି।
ନିଶ୍ଚୟ ଆଣିଦେବି, ନିଶ୍ଚୟ।
ଜାଣିଛ ସ୍ୱାମୀ?
କୁହନ୍ତୁ। ନିଶ୍ଚୟ ଖୋଜିବେ ଆପଣଙ୍କ ବେଣୀରେ ଦେବୀ।
ଜୁଇ ଗାଇ ଚମ୍ପା ମାଳତୀ ପନିର କୁସୁମ।
ହଁ ଦେବୀ, କୁହନ୍ତୁ ପ୍ରାଣେଶ୍ୱରୀ।
ଯାଇ ଆଣି ଦିଅ ନାଥ, ଆହେ ମୋ ପ୍ରାଣଧନ, ଆହେ ମୋ ପ୍ରାଣଧନ।
କୁହନ୍ତୁ ପ୍ରାଣେଶ୍ୱରୀ। ନିଶ୍ଚୟ ଆଣିଦେବି ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ଚମ୍ପା ଫୁଲ ମତେ ତୋଳି ଆଣିଦେବ ନା ସ୍ୱାମୀ?
ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବି।
ଜାଣିଛ ସ୍ୱାମୀ?
କୁହନ୍ତୁ ଦେବୀ।
ଏଇ ଫୁଲକୁ ମୁଁ ମୋ ବେଣୀରେ ଖୋଜିବି।
ଆପଣଙ୍କ ବେଣୀରେ ନିଶ୍ଚୟ ଖୋଜିବେ ଦେବୀ, ମୁଁ ନିଶ୍ଚୟ ଆଣିଦେବି।
ତାହେଲେ ଯାଅ ସ୍ୱାମୀ।
ନିଶ୍ଚୟ ଯିବି।
ଯାଅ।
ଶୁଣ ମୋର ଗଲା ମାଳ, ଦିଶୁଛି ସଜନୀ କେଡ଼େ ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ସଜନୀ ଗୋ।
ସଜନୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ, କୁନ୍ଦଦନ୍ତୀ ପୁଣି ଶୁଣ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ। ଏହା ଭାଲି କହେ ତୁଲା ରାମ ସଜନୀ ଗୋ।
ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ତାହେଲେ ଯାଅ ସ୍ୱାମୀ, ଏ ଜୁଇ, ଏ ଜାଇ, ଏ ମଲ୍ଲି, ଏ ଟଗର, ଏ ସମସ୍ତ ଫୁଲ ମତେ ତୋଳି ଆଣିଦେବ ନା ସ୍ୱାମୀ?
ନିଶ୍ଚୟ।
ତାହେଲେ ଯାଅ।
ନିଶ୍ଚୟ ଯିବି। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଜୁଇ ଜାଇ ମଲ୍ଲି ମରୁଆ ସେବତୀ, ଜୁଇ ଜାଇ ମଲ୍ଲି ମରୁଆ ସେବତୀ, କାହାକୁ କରୁଛ ଲୋଭା ଆଗୋ ଚନ୍ଦ୍ରମା ମୁଇଁ? କହ ତୋଳି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁଇଁ।
ଜୁଇ ରୂପେ ତପି ତୋଳି ଆଣିଲେ, ଜୁଇ ରୂପେ ତପି ତୋଳି ଆଣିଲେ, ଗୁନ୍ଥିବି ତାକୁ ମୁଁ ହାର ଯେ ଗଲେ ଦେବି ପିନ୍ଧାଇ। ଶ୍ରୀମୁଖ ଶୋଭା ଦେଖିବି ମୁହିଁ ଯେ ଗଲେ ଦେବି ପିନ୍ଧାଇ।
ସୀତା ବାଣୀ ଶୁଣି ସବୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ସବୁ ରଘୁମଣି ଦରଦି ସୀତା ଫୁଲ ତୋଳି ଆଣି, ଦରଦି ସୀତା ଫୁଲ ତୋଳି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ, କହେ କୋଦଣ୍ଡପାଣି। ଏହା ଧର ପୁରାଣ ମଣି, କହେ କୋଦଣ୍ଡପାଣି।
ସୀତା ସ୍ନେହ କରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ କରି ଦୁଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। କନ୍ଦର୍ପକୁ ଜିଣି ସଭାର ରୁକ୍ମିଣୀ, କନ୍ଦର୍ପକୁ ଜିଣି ସଭାର ରୁକ୍ମିଣୀ, ସୀତା ଚାହିଁଲେ ଯେ ମତି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଯେ, ଆସ ଆସ ମୋ ପରାଣ ଧନ ଯେ, ମତି ବୋଲେ ବଚନ।
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭାଇ ମାରିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗଭାଇ।